ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି MGK ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ସଂସ୍କୃତ ବ୍ୟାକରଣର ପିତା କାହାକୁ କୁହାଯାଏ? Option A Panini, option B Aryabhata, option C Adam Smith, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପାଣିନି। ପାଣିନିଙ୍କୁ ସଂସ୍କୃତ ବ୍ୟାକରଣର ପିତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ଘର ନାହିଁ? Option A Spain, option B Japan, option C Bhutan, option D Africa. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? Option A Vatican City, option B Stockholm, option C Brisbane, option D Houston. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭ୍ୟାଟିକନ୍ ସିଟି। ପରବର୍ତ୍ତୀ ପ୍ରଶ୍ନ, ଓଟ ପାଣି ନ ପିଇ କେତେ ମାସ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 2 ମାସ, ଅପସନ୍ ବି 5 ମାସ, ଅପସନ୍ ସି 4 ମାସ, ଅପସନ୍ ଡି 6 ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 6 ମାସ। ଓଟ 6 ମାସ ପର୍ଯ୍ୟନ୍ତ ପାଣି ନ ପିଇ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, ଗୁପଚୁପ୍ କେଉଁ ଦେଶ ପ୍ରଥମେ ତିଆରି କରିଥିଲା? Option A Bharat, option B ଚୀନ, option C Canada, option D Pakistan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ପିଲା ଜନ୍ମ ଦେଇ,ପିଲାକୁ ଦୁଧ ପିଆଉଥିବା ପକ୍ଷୀ କିଏ? ଅପସନ୍ ଏ ଚେମେଡି, ଅପସନ୍ ବି ଅକାପ, option C penguin, option D ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚେମେଡି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? Option A Bir Surendra Sai, option B Bakshi Jagabandhu, option C Jayarajguru, option D Ramadevi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗ୍ରୀଷ୍ମ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ କେଉଁ ଋତୁ ହୋଇଥାଏ? ଅପସନ୍ ଏ ବର୍ଷା ଋତୁ, ଅପସନ୍ ବି ଶୀତ ଋତୁ, ଅପସନ୍ ସି ବସନ୍ତ ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ହେଲେ ଶୋଇନଥାଏ? Option A giraffe, option B ଝିଟିପିଟି, ଅପସନ୍ ସି ସାପ, ଅପସନ୍ ଡି ପିମ୍ପୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Nabakrushna Choudhury, option B Krishnachandra Gajapati, option C Biswanath Das, option D Harekrushna Mahtab. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନବକୃଷ୍ଣ ଚୌଧୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।